ସୋ ଫାଇନାଲି ଆମେ ଆଜି ପୁରୀ ବାହାରିଲୁ। ରଥରେ ତ ମୁଁ ଯାଇପାରିନଥିଲି। ତ ଆଜି ହେଉଛି 22 ଜୁନ୍। ତ ଆମେ ବାହାରିଲୁ ଆମ ଫ୍ୟାମିଲି ଟ୍ରିପ୍ ପୁରୀକୁ ଦର୍ଶନ ପାଇଁ। ଜଗା ଏବେ ଯାଏ ବି ରଥରେ ବସିଛନ୍ତି, ଓହ୍ଲେଇ ନାହାନ୍ତି, ମାନେ ଗୁଣ୍ଡିଚା ମନ୍ଦିରକୁ ଯାଇନାହାନ୍ତି। କ'ଣ କେଜାଣି କ'ଣ ପ୍ରୋବ୍ଲେମ୍ ହେଇଛି କହୁଥିଲେ ତ। ଆମେ ଟିକେ ଯାଉଛୁ ଦର୍ଶନ କରିଦେବା ବାହାରୁ। ଆଉ କହୁଛନ୍ତି ତ କ'ଣ ବହୁତ ପାପ ହେଇଛି, ଯାହାକି ଜଗନ୍ନାଥ ଏଯାଏଁ ରଥରୁ ଓହ୍ଲେଇ ନାହାନ୍ତି। ଲାଗୁଛି ଯେମିତି କଳିଯୁଗ ସରି ଆସିଲାଣି। ବହୁତ ଅନ୍ୟାୟ ହେଇଛି, ବହୁତ ପାପ ହେଇଛି ଦୁନିଆରେ, ସେ ଲାଗି ତ ସବୁକିଛି ପ୍ରୋବ୍ଲେମ୍ ହେଉଛି। ଏଇ 2023ରେ ତ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ତ ସେଇ ଲାଗି ଜଗା ବି ଏଯାଏଁ ରଥରୁ ଓହ୍ଲେଇ ନାହାନ୍ତି। ଯାହା ବି ହଉ, ଆମେ ତ ସେସବୁ କିଛି ଜାଣିନୁ, ସେଇଟା ସବୁ ଜଗାର ଲୀଳା। ଆମେ ଫିର୍ ବି ବାହାରିଲୁ ଜଗାକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ମାନେ ପୁରା ପବନ ବର୍ଷା, ମାନେ ପୁରା କିଛି ଦେଖାଯାଉନି, ପୁରା ଅନ୍ଧାର ହେଇଯାଇଛି। ହେ ପ୍ରଭୁ ଜଗନ୍ନାଥ, ଆମକୁ ଭଲରେ ଭଲରେ ଦର୍ଶନ ମିଳିଯାଉ, ଆମେ ଭଲରେ ଭଲରେ ଆପଣଙ୍କୁ ଦର୍ଶନ କରିକି ରିଟର୍ଣ୍ଣ କରିବା। ମାନେ ସବୁ ବର୍ଷ ରଥକୁ ମାନେ ଯାହାହେଲେ ବର୍ଷା ହୁଏ, ଏ ବର୍ଷ ଟୋଟାଲି ତ ଆପଣମାନେ ଦେଖିଥିବେ, ଟୋଟାଲି ବି ବର୍ଷା ନାହିଁ, ପୁରା ଖରା, ମାନେ ନିଆଁ ବର୍ଷୁଥାଏ ପୁରୀରେ। ତ ବହୁତ ବି ଗହଳି ହେଇଥିଲା ଆଉ ବହୁତ କିଛି ସୁବିଧା ଅସୁବିଧା ହେଇଛି, ଆମେ ବି ଶୁଣିଥିଲୁ। ତ ଯାହା ବି ହଉ, ଏସବୁ ଦେଖିଲା ବେଳକୁ ଜଣାପଡ଼ୁଛି ଯେ ଜଗା ଆମକୁ କିଛି ସଂକେତ ଦେଉଛି ଓଡ଼ିଶାବାସୀଙ୍କୁ। ଦେଖନ୍ତୁ, ଆମେ ଜଗା କଥା ନଉ ନଉ ଆମ ଆଗରେ ଗୋଟେ ଗାଡ଼ି ଯାଉଛି, ଜୟ ଜଗନ୍ନାଥ ଲେଖାହେଇଛି। ପ୍ରଭୁ ଆମକୁ ରକ୍ଷା କର ଆଉ ଓଡ଼ିଶାବାସୀଙ୍କୁ ବି ଭଲରେ ରଖ, ରକ୍ଷା କର ସମସ୍ତଙ୍କୁ।
ଆସିବେ ତମେ ମାଲତୀପଡ଼ା ଏପଟେ ତ ଛାଡିବେନି ଗାଡି, ରଥ ପର୍ଯ୍ୟନ୍ତ ଗାଡି ଛାଡିବନି। ମେଡିକାଲ ଛକରୁ ବି ତତେ ଗାଡି ଛାଡିବନି ବାହାରକୁ ଆସିବା ପାଇଁ।
ଦେଖିବା ସେଇଠି କୋଉଠି ମୁଁ କହିଦଉଛି, ନହେଲେ ଆମର ଏଠି ଅଛନ୍ତି ଚିହ୍ନା ପରିଚୟ ଟାଉନ ଥାନାରେ କହିକି ରଖିଦଉଛି, ନହେଲେ ଥାନା ପାଖରେ ରଖିଦେବି ଗାଡ଼ି।
ପାର୍କିଂ ହଁ, ପାର୍କିଂରେ ରଖିକି ସେଠୁ ଚାଲି। ହଁ,
ଆଉ
ଥାନା ପାଖରେ ରଖିଲେ ବହୁତ ବାଟ ଯିବାକୁ ପଡିବନି ତମକୁ।
ମୁଁ ଫୋନ କରୁଛି ସେ ପୁରୀର ତାଙ୍କ ଅଛନ୍ତି ଚିହ୍ନା ପରିଚୟ।
ଅଠରନଳା ପଟେ, ଅଠରନଳା ପଟେ।
ହଁ।
ସୋ ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ ଏବେ ଗୁଣ୍ଡିଚା ମନ୍ଦିର ପାଖାପାଖି ଅଛୁ। ଆଉ ବିନା ପାସ୍ ତ ଛାଡ଼ୁନଥିଲେ ଭିତରକୁ, ଆମେ ସେଠୁ କହିକି ଆସିଲୁ। ଚାଲନ୍ତୁ ଆଗକୁ। ଦେଖୁଛନ୍ତି ତ, ମାନେ ଏବେ ବି ବର୍ଷା ଲାଗି ରହିଛି, ଖାଲି ବର୍ଷା ଛାଡ଼ୁଛି ପୁଣି ହେଉଛି ପୁଣି ଛାଡ଼ୁଛି।
ଟୋକା କହିଲା କଣ ବସଷ୍ଟାଣ୍ଡ ପାଖକୁ ଆସିବ ବୋଲି। ମୋବାଇଲଟା ଧରିଛି, ମତେ ପାଟି କରିବେନି।
ବାବାରେ, ଏଠି ବି ପୁଣି ଏଣ୍ଟ୍ରି କରିବା ପାଇଁ ପଡ଼ିବ।
ତମ ଆଗରେ କଣ ଆଉ ଥରେ ପାସ୍ ହବ?
କଥା ହେଇକି ଆସିଲୁ, ତାଙ୍କୁ କହିଲୁ କଥା ହେଇକି ଆସିଲୁ ବୋଲି।
କଥା ହେଇକି ଆସିଲୁ, ଆଗରେ ଛାଡ଼ିଲେ ବା।
ପାସ୍ ଲଗଉନାହାନ୍ତି।
ପାସ୍ ସିଏ ଆମକୁ କଲ୍ ଆସିଲା, କଲ୍ରେ ସେ କଥା ହେଲେ, ଛାଡ଼ିଲେ ଆମକୁ।
କିଏ କଲ୍?
ଟାଉନ।
ନର୍ମାଲ କଥା ହେଲେ ଛାଡ଼ିଦେବେ।
ଆମକୁ ତ ଛାଡ଼ିଦେଲେ।
ମୁଁ ଲଗେଇଦେବି ଗୋଟେ ଓଟିପିର ପାସ୍ ଏଇଠି।
ଏ ରଥ ଛିଡ଼ା ହେଇଥିଲା।
ଜଗନ୍ନାଥଙ୍କର କେତେ ପୁରା ମାନେ ରଥ ପାଖକୁ ଗାଡି ଆଇଲା ନା।
ଭାଗ୍ୟ
ଭାଗ୍ୟ ଭାଗ୍ୟ କଣ?
ମନ୍ଦିର ପଛରେ।
ଏଠି ପୋଲିସ ବାଲା ଗୁଡା ହଉଛନ୍ତି ବହୁତ ଇଏ ଗୁଡା।
ଆମେ ଗଲାବେଳେ ମନ୍ଦିର ବୁଲିକି ଯିବା ହେଲା।
ସେମାନଙ୍କୁ ଖାଲି ପରିଚୟ ଦେଲେ ଛାଡ଼ିବେ, ନହେଲେ ଛାଡ଼ିବେନି। ମତେ ଭଲ ଲାଗେନି କୋଉଠି ମୁଁ କହିବି କହିବା ଆର୍ଟିଷ୍ଟ, ମୁଁ ଆର୍ଟିଷ୍ଟ, ଚୋପା ଆର୍ଟିଷ୍ଟ। ଏମିତି ଆର୍ଟିଷ୍ଟ ହବାକୁ ଚାହୁଁଛି ଲାଇଫରେ ଯେମିତି ମତେ କହିବାକୁ ପଡିବନି, ମୋ ମୁହଁ ଦେଖୁ ଦେଖୁ ମତେ ଛାଡ଼ିଦେବେ।
କହିଲା କହିଲା କୋଉ ଆର୍ଟିଷ୍ଟ ମୁଁ ଜାଣିନି, କଥା ହେଇକି ଆସ।
बेटे कौन है तू?
ତାପରେ ଛାଡ଼ିଲା।
ଲଜ୍ଜା।
ଓହୋ, ଗୋଟେ ଭିଡ଼ିଓ ଜଗନ୍ନାଥ ଆମେ ସମସ୍ତେ ଦେଖିତେ ଲାଇଭରେ ଅଛନ୍ତି ପରା। ଆସିଗଲେ ବହୁତ ଲୋକ ଲାଇଭ। ପ୍ରଭୁ ଜଗନ୍ନାଥ। ଆରେ ପୁରା ମନ୍ଦିର ନା ପୁରା ଇଏ ପାଖକୁ ଛାଡ଼ିଦେଲା ନା, ପୁରା ରଥ ପାଖକୁ ଛାଡ଼ିଲେ।
ରଥ ପାଖକୁ ପଳେଇ ଆସିଲେ।
ଆମେ ଭିଆଇପି ପର୍ସନ ନା, ଭିଭିଆଇପି, ଭିଆଇପି ଗେଲି ନା ଭିଭିଆଇପି।
ସାଇଡ କରିଦେଇ ଟିକେ ରହିବ ବର୍ଷା ଟିକେ କମିଲେ।
ହଁ, ମୁଁ ଏଇଠି ପାର୍କ କରୁଛି ର ଗାଡ଼ିଟା। ଆଜି ରାତି 9ଟାରେ ଓହ୍ଲେଇବେ ଜଗନ୍ନାଥ।
ହଁ,
ମୁଁ ଟିକେ ଛୁଇଁବି ଜଗନ୍ନାଥ।
ଛୁଇଁବା ପାଇଁ ତ ଦେବେନି।
ଯିଏ ଜଗନ୍ନାଥଙ୍କୁ ଛୁଇଁ ଦିବ ତାକୁ ତ ଛୁଇଁ ପାରିବି ନା।
ସେଇ ତାଙ୍କର ଯୋଉ ତାଙ୍କର ଯୋଉ ପୂଜକ ଯୋଉ ଅଛନ୍ତି ପଣ୍ଡା, ସେଇମାନଙ୍କୁ।
ତାଠୁ ବଡ ଭାଗ୍ୟ ଆଉ କଣ ଥିବ ଲାଇଫରେ। ଗୋଟେ କାମ କରୁଛି, ସନ୍ଧ୍ୟାବେଳ ପାଇଁ ଗୋଟେ ପାସ୍ କରିଦଉଛି ଫୋନ କରିକି।
ଏଇ ରେଡ଼ବୁଲ୍ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସମସ୍ତଙ୍କୁ ଗୋଟେ ଗୋଟେ ରେଡ଼ବୁଲ୍ ଧରେଇ ଦେଇଛି, ଦେଖିଛ?
କିଛି ଜାଣିନାହାନ୍ତି।
ସବୁ ପୋଲିସ ବାଲା ଗୋଟେ ଗୋଟେ ରେଡ଼ବୁଲ୍ ଧରିଛନ୍ତି।
କିଏ?
ଜଣେ ଲାଇଭରେ ମେସେଜ କରିଛି।
କ'ଣ କିଛି ଜାଣିନାହାନ୍ତି?
ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ।
କିଏ ଗୋଟେ ଲେଖିଛି, ସେମିତି ହେବାକୁ ହେଲେ ଜଗନ୍ନାଥଙ୍କୁ ଚାଲି ଚାଲି ଆସ।
ଫାଇନାଲି ଆମେ ପୁରୀରେ ପହଞ୍ଚି ଗଲୁ। ଆଉ ରଥଯାତ୍ରାରେ ତ
ବହୁତ କଷ୍ଟରେ ଆସିଛୁ ପୁରୀ ଆଜି। ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ, ଆମ ଉପରେ କୃପା ଅଛି।
ରଥଯାତ୍ରାରେ ତ ଆସିପାରିଲୁନି।
ମୋ ଲାଇଫରେ ପ୍ରଥମ ଥର ଏଇଟା। ମୁଁ କେବେ ଆସିନି ରଥଯାତ୍ରାରେ, ସବୁବେଳେ ସୁଟିଂରେ ଥାଏ।
ପ୍ରଥମ ଥର।
ସୁଟିଂରେ ଥାଏ, ବହୁତ ବ୍ୟସ୍ତ ଥାଏ। ଆପଣମାନେ ତ ଜାଣିଛନ୍ତି ବ୍ୟସ୍ତବହୁଳ ଲାଇଫ୍। କିନ୍ତୁ ସତରେ ବହୁତ ବ୍ୟସ୍ତ ଥାଏ। ମୋ ଜୀବନ ପ୍ରଥମ ଥର ମୁଁ ଆଜି ମାନେ ଲାଇଭ୍ ଦର୍ଶନ କରିପାରୁଛି ଆଖି ସାମ୍ନାରେ, କେବେ ଆସିନି।
ସତ କଥା, ସବୁବେଳେ ମିଛ କୁହନ୍ତି, କିନ୍ତୁ ଆଜି ସତ କଥା।
ଆଜି ସତ କଥା ବଡ଼ ଦାଣ୍ଡରେ କହୁଛି।
ଜଗା ପାଖରେ ଅଛନ୍ତି ନା, ସତ କହିଛନ୍ତି।
ଲାଇଭ୍ ଆସିବି, ଦର୍ଶନ କରିକି ଆସେ।
କିଛି କିଛି।
Bye bye.
ଆଁ?
ମୋର ଇଏ କରିଦେଲୁ।
କଣ?
ଫଟୋ ଉଠେଇଦେଲୁ ଦିଟା ଖଣ୍ଡେ। ସେଠି ଟୋଟାଲି ଗାଡ଼ି ରଖେଇ ଦେଉନଥିଲେ, ପାସ୍ ମଗେଇଲେ। ଦେଖା, ତୁ ଫଟୋ ଉଠାବେ। ଦେଖିଲି ସେ ଲାଇଭ୍ରେ ମୋତେ ସେଇଥିପାଇଁ ଲୋକ ଗାଳି କରୁଥିଲେ।
ତମେ ଆରଟା କହିଲ।
ମୁଁ ଏଇ କଳା ନାଲି, ମୁଁ ସେଇଟା ଭାବିଲି ଜଗନ୍ନାଥଙ୍କ ରଥ। ଏଇଟା ଜଗନ୍ନାଥ ରଥ।
ଏଇଟା ଜଗାର।
ଆଉ ସେଇଟା ସୁଭଦ୍ରା ମାଙ୍କର, ସେଇଟା ବଳଭଦ୍ର ପ୍ରଭୁଙ୍କର।
ବଳଭଦ୍ର। ଆରେ, ବାପା କଲ୍ କଲେ। ଗାଇଜ୍, ଗୋଟେ ପ୍ରୋବ୍ଲେମ୍ ହେଇଗଲା ଆମର। ମାନେ ଆମ ଜଣେ ଷ୍ଟାଫ୍ଙ୍କ ଠାରୁ ତାଙ୍କର ମୋବାଇଲ ଆଉ 6000 ଟଙ୍କା ଚୋରି ହେଇଗଲା ଏବେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ। ତ କ'ଣ ଆଉ କହିବୁ, ଏ ଓଡ଼ିଶା ପୋଲିସ କରୁଛି କ'ଣ? ଏତେ ଫୋର୍ସ, ମାନେ 170 ପ୍ଲାଟୁନ୍ସ ଫୋର୍ସ ପୁରୀରେ ଲଗାଯାଇଛି, ତାପରେ ବି ଚୋରି, ଡେଲି ଡେଲି ଚୋରି ହେଉଛି। ମାନେ ଏକରେ ତ ଓଡ଼ିଶା ଆମର କାଙ୍ଗାଳ ପରିସ୍ଥିତିରେ ଅଛି, ସବୁ ସିଚୁଏସନ୍ରେ ସିଏ ତଳେ ଅଛି, ତାପରେ ବି ଏଇସବୁ ଚୋରି, ପକେଟ୍ ମାର, ସ୍ନାଚିଂ ଫ୍ନାଚିଂ ସବୁ ହେଉଛି। ସିରିୟସଲି, ମାନେ କ'ଣ ଯେ ହେଉଛି? ପୁଣି ଜଗା ଆଗରେ, ଜଗା ଦେଖୁଛି, ଜଗା ଆଗରେ ପୁଣି ମୋବାଇଲ, ପର୍ସ ସବୁ ଚୋରି ହେଉଛି, ପଇସା ପତ୍ର ସବୁ ଚୋରି ହେଉଛି। ଆଉ ସେଇ ଲାଗି ତ ପବ୍ଲିକ୍ ମାନେ ସବୁବେଳେ ପୋଲିସକୁ ସବୁଥିରେ ଗାଳି କରୁଛନ୍ତି, ଦୋଷ ଦେଉଛନ୍ତି। ସତ କଥା ଏଇଟା। ମାନେ ପୋଲିସ ମାନଙ୍କର ସିରିୟସଲି ଆମ ଓଡ଼ିଶାରେ ମାନେ କିଛି ବି ଭ୍ୟାଲୁ ନାହିଁ। ଖାଲି ଗାଡ଼ି ଧର, ଗାଡ଼ିରୁ ଫାଇନ୍ ଆଦାୟ କର, ଏଇଟା କର, ସେଇଟା କର, ତାକୁ ଥାନାକୁ ନେଇଯାଅ, ଏଇସବୁ। କିନ୍ତୁ ଆଉ କିଛିରେ ବି ନୁହଁ। ମାନେ ମୁଁ କ'ଣ ପାଇଁ ଏତିକି କହୁଛି, ମାନେ ଆମେ ଯାଇଥିଲୁ ଏବେ ସେଇଠି ଫାଣ୍ଡି ଗୋଟେ ଆଉଟପୋଷ୍ଟ ଅଛି ତାଙ୍କର, ଆମେ ଯାଇଥିଲୁ ସେଇଠି କମ୍ପ୍ଲେନ୍ ଦେବା ପାଇଁ ଯେ ଆମର ମୋବାଇଲ ଆଉ 6000 ଟଙ୍କା କ୍ୟାସ୍ ଏବେ ସାଙ୍ଗେ ସାଙ୍ଗେ ଚୋରି ହେଇଗଲା। ତାପରେ ବି ଫୋନ୍କୁ ଆମେ ରିଙ୍ଗ କରୁଛୁ, 2 ଘଣ୍ଟା ହେଲାଣି ଆମ ଫୋନ୍ ରିଙ୍ଗ ହେଉଛି, ମାନେ ସିଏ ସୁଇଚ୍ ଅଫ୍ କରିପାରୁନି କି ଫ୍ଲାଇଟ୍ ମୋଡ଼୍ କରିପାରୁନି କି କିଛି ବି କରିପାରୁନି, ରିଙ୍ଗ ହେଉଛି। ତ ଆପଣମାନେ ଚାହିଁଲେ ବି ତାକୁ ଟ୍ରାକିଂ କରିକି ଧରିପାରିବେ ନା ସାଙ୍ଗେ ସାଙ୍ଗେ। ସେମାନଙ୍କୁ ଆମେ କମ୍ପ୍ଲେନ୍ କଲୁ, ସେମାନେ କିଛି ବି ମାନେ ଗୋଟେ ବେଖାତିର କଲା ଭଳିଆ କଥାବାର୍ତ୍ତା। ବହୁତ ଲୋକ ସେଠି ଥିଲେ। ଆଜି ଖାଲି କେସ୍ ତାଙ୍କର ରେଜିଷ୍ଟର୍ଡ଼ ହେଇଛି, ଆମେ ଗଲୁ କେତେ 71 ନା କେତେ ଏମିତି ହେଇଛି, ମାନେ 70ଟା କେସ୍ ସକାଳଠୁ ହେଲାନି। ତ ତମେମାନେ କିଛି ବି ଆକ୍ସନ୍ ନେବନି ନା, କିଛି ବି ଷ୍ଟେପ୍ ନେବନି ନା? ଆମେ ଟ୍ରାକିଂ କରିକି ସାଙ୍ଗେ ସାଙ୍ଗେ ତ ଲୋକେସନ୍ ମିଳିଯିବ ନା, ଧରିପାରିବା ନା, ଆଟଲିଷ୍ଟ ଟ୍ରାଏ କରିବା ନା, ସେତିକି ବି ନାହିଁ। ଆମକୁ କହିଲେ ଆପଣ ଯାଆନ୍ତୁ, ରିପୋର୍ଟ ଦେଇକି ଆପଣଙ୍କୁ କଲ୍ ଯିବ, ଯଦି କିଛି ମିଳିବ ଇନଫର୍ମେସନ୍ ଆମେ ଆପଣଙ୍କୁ କଲ୍ କରିବୁ, ଜଣେଇବୁ, ଆଉ ଆପଣ ଯାଆନ୍ତୁ ଘରକୁ। ଆଉ ଆମେ କହିଲୁ ଏବେ କିଛି କରିକି ଦେଖନ୍ତୁ ଯଦି ହେଇପାରିବ କିଛି। ନାଇଁ, ସିଏ ପୁଣି ନାଲି ଆଖି ଗରମ ଆଖି ଆମକୁ ଦେଖିଲେ, ନାଇଁ ହେଇପାରିବନି, ତମେ କ'ଣ ଏକୁଟିଆ, ତମ ଆଗରୁ 70ଟା କେସ୍ ପେଣ୍ଡିଂରେ ଅଛି, ଆଉ ଏସବୁ ହେଇପାରିବନି, ଏବେ ରଥଯାତ୍ରା ପରେ ଆକ୍ସନ୍ ନିଆଯିବ। ମାନେ କ'ଣ ଆପଣମାନଙ୍କ ଡ୍ୟୁଟି ସେ, ଆପଣ ପବ୍ଲିକଙ୍କୁ ଆପଣ ସହାୟତା କରିବେ ନା ଗରମ ଆଖି ଦେଖେଇକି ଆପଣ ବିଦା କରିଦେବେ, ତଡ଼ିଦେବେ? ଆଉ ହଁ, ଆପଣମାନେ ଯଦି ପୁରୀକି ଆସୁଛନ୍ତି ତ ସାବଧାନରେ ଯାଆନ୍ତୁ। ପର୍ସ, ମୋବାଇଲ ସବୁ ଗାଡ଼ିରେ ମାନେ ଯଦି କାର୍ ନେଇକି ଯାଉଛନ୍ତି, କାର୍ରେ ରଖିକି ଯାଆନ୍ତୁ, ନହେଲେ ପାଖରେ ତାଙ୍କର ଷ୍ଟାଣ୍ଡ ଫାଣ୍ଡ ଅଛି, ସେଇଠି ରଖିକି ଯାଆନ୍ତୁ। ଜମା ବି ରିସ୍କ ନିଅନ୍ତୁନି, କାହିଁକିନା ଚୋରମାନେ ସିଏ ଓନ୍ଲି ଲେଡ଼ିଜ୍ମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ତାଙ୍କର ଗହଣା ଗାଣ୍ଠି ନହେଲେ ମୋବାଇଲ, ପର୍ସ, ଭ୍ୟାନିଟି ଏଇସବୁକୁ ସେମାନେ ଟାର୍ଗେଟ୍ କରିକି ପ୍ରାୟତଃ ଲେଡ଼ିଜ୍ମାନଙ୍କୁ ହିଁ ଟାର୍ଗେଟ୍ରେ ରଖାଯାଉଛି। କାହିଁକିନା ଆମେ ଯେଉଁ କେସ୍ ରେଜିଷ୍ଟର ପାଇଁ ଗଲୁ, ସେଠି ଓନ୍ଲି ଲେଡ଼ିଜ୍ ମାନେ ହିଁ କେବଳ ଥିଲେ। ତ ଆଉ କ'ଣ କହିବି, ଆମ ଓଡ଼ିଶା ପୋଲିସ ତ ଏଇଆ। ଆଉ ସିରିୟସଲି ମାନେ କେତେ ଖୁସିରେ ଆମେ ବାହାରିକି ଆସିଥିଲୁ, ଆଉ ଏମିତି ଘଟଣାଟେ ହେଇଯିବ ଆମ ସାଙ୍ଗରେ ଆମେ ବି ଜାଣିନଥିଲୁ। ଛାଡ଼, ସବୁ ତ ଜଗାର ଲୀଳା, ସିଏ ଯାହା କରୁଛି। ଆଉ ମାନେ ସିରିୟସଲି ପୁରା ଆମର ଟ୍ରିପ୍ଟା ପୁରା ବେକାର ହେଇଗଲା, ପୁରା ଫାଲତୁ ଟ୍ରିପ୍ ହେଇଗଲା। ଆଉ ପୁରା ମାଇଣ୍ଡ ଅପସେଟ୍ ହେଇଗଲା, ସମସ୍ତଙ୍କର ମୁଡ଼୍ ପୁରା ଅଫ୍ ହେଇଗଲା। ଛାଡ଼, କ'ଣ କରିବା, ଭାଗ୍ୟ ଖରାପ। ମୁଁ ଆସିଲା ବେଳେ କହୁନଥିଲି ଜଗା କିଛି ସଂକେତ ଦେଉଛି, ତ ମେ ବି ଏମିତି କିଛି ପ୍ରୋବ୍ଲେମ୍ ହେବ ଆମର, ସେଇ ଲାଗି ବୋଧେ ଆମେ ବାଟରେ କେଉଁଠି ବି ରହିଲୁନି, ପଳେଇ ଆସିଲୁ। ଆଉ ସେଇ ଲାଗି ତ ଏମିତି କିଛି ହେଇଗଲା। ଛାଡ଼, ଯାହା ବି ହଉ, କିନ୍ତୁ ଏତିକି ଆମ ଓଡ଼ିଶା କେବେ ବଦଳିବ, କେବେ ଚେଞ୍ଜ ହେବ, ବାସ୍ ଏତିକି ଦେଖିବାର ଅଛି। ଦେଖାଯାଉ କ'ଣ ହେଉଛି। ତାପରେ ଯେହେତୁ ବାପା ମା' ଗାଁରୁ ଆସିଛନ୍ତି, ତ ତାଙ୍କୁ ତ ବୁଲେଇବାର ଅଛି ନା। ତ ଏବେ ଆମେ ଗୁଣ୍ଡିଚାରୁ ବାହାରିକି ସିଧା ଶ୍ରୀମନ୍ଦିରକୁ ଆସିଲୁ, କାହିଁକିନା ବାପା ମା କହିଲେ ଟିକେ ଶ୍ରୀମନ୍ଦିର ଆଡ଼େ ବୁଲି ଆସିବୁ। ତ ଏବେ ଫ୍ରଣ୍ଟ ଗେଟ୍ ବନ୍ଦ ଥିଲା, ଏବେ ଏପଟେ ଦକ୍ଷିଣ ଦ୍ୱାର ଦେଇକି ଆମେ ପଶିଲୁ।